ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ନବମ ଶ୍ରେଣୀ ସାହିତ୍ୟ ବହିର ପାଇକବଧୂର ଉଦ୍ବୋଧନ ବିଷୟର ସମସ୍ତ ପ୍ରଶ୍ନ ଏବଂ ଉତ୍ତର। ପାଇକବଧୂର ଉଦ୍ବୋଧନ ବିଷୟର କବି ହେଉଛନ୍ତି କୃଷ୍ଣଚନ୍ଦ୍ର ତ୍ରିପାଠୀ। କବିଙ୍କର ଜନ୍ମ 1911 ମସିହାରେ ଏବଂ ପ୍ରାଣତ୍ୟାଗ 1997 ମସିହାରେ। ଏହି କବିତାରେ କ'ଣ ବର୍ଣ୍ଣନା କରିଛନ୍ତି ଟିକେ ଜାଣିନେବା। ଜାଣିଲେ ଆମର ଲଙ୍ଗ କ୍ୱେଶ୍ଚନ୍ ଲେଖିବା ସମୟରେ ଏବଂ ସର୍ଟ ଲେଖିବା ସମୟରେ ଦରକାର ହେବ। ଏହି କବିତାରେ କବି ଉତ୍କଳର ଶୌର୍ଯ୍ୟ ଓ ସାମରିକ ବିଭବର ହୃଦୟସ୍ପର୍ଶୀ ଚିତ୍ର ଦେବା ସହିତ ନାରୀର ମହନୀୟ ଭୂମିକା ତଥା ଜନ୍ମଭୂମିର ରକ୍ଷା ନିମନ୍ତେ ନିଜ ଜୀବନକୁ ଉତ୍ସର୍ଗ କରିବା ପାଇଁ ପ୍ରେରଣା ପ୍ରଦାନ କରିଅଛନ୍ତି। ଏଟା ବିଷୟରେ ବର୍ଣ୍ଣନା କଣ ଜାଣିପାରିଲେ? ବିଷୟଟାକୁ ଦୁଇଥର ପଢ଼ି ନେଇଥିବ, ପ୍ରଶ୍ନ ଉତ୍ତର କଲାବେଳେ ବୁଝିବାକୁ ସୁବିଧା। ପ୍ରଶ୍ନ ଉତ୍ତରକୁ ଯିବା ଆମେ। 1 ନମ୍ବର ରହିଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ। 1 ନମ୍ବର, ପଠିତ କବିତାରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ, ବୁଲନ୍ତି ଡ୍ୟାସ୍ କୂଳ ହୋଇ ଯୋଡ଼ା ଯୋଡ଼ା। ଏଇଟା ଆନ୍ସର୍ ହେବ। ବହିଟା ଭଲ ପଢ଼ିଦେଇଥିବ କହିଥିଲି ବିଷୟଟାକୁ। ଶ୍ୱାପଦ, ଶ୍ୱାପଦ ତ ହିଂସ୍ର ଜନ୍ତୁ, ଶ୍ୱାପଦ କୂଳ ହୋଇ ଯୋଡ଼ା ଯୋଡ଼ା। ଖ, କେମନ୍ତେ ସେ ଡ୍ୟାସ୍ ବାଳା କଣ୍ଠତଟୁ ଦେଲା ହୁଳହୁଳି। କେମନ୍ତେ ସେ ବୀର୍ଯ୍ୟବତୀ। ବୀର୍ଯ୍ୟବତୀ ଅର୍ଥ ସାହସୀ, ଯେଉଁ ବୀରା କହନ୍ତି। ଗ ନମ୍ବର, ମାରିବାକୁ ହବ ଲକ୍ଷ ଡ୍ୟାସ୍ ସୈନି ଫୋପାଡ଼ି ଲକ୍ଷ ତୀର। ଏଟା ଆନ୍ସର୍ ଦେଇଦେଇଛି, ମାରିବାକୁ ହବ ଲକ୍ଷ, ଏଠି ସୈନି, ଏଠି ସୈନି ନ ଦେଇଥିଲେ ଏଠି ଲେଖିଥାନ୍ତି ସୈନି। ସୈନ୍ୟ ଅର୍ଥ ସୈନ୍ୟ, ଶତ୍ରୁର ସୈନ୍ୟକୁ, ଲକ୍ଷ ଲକ୍ଷ ସୈନ୍ୟକୁ ତୀର ମାରି ବା ତୀର ଫୋପାଡ଼ି ମାରିବାକୁ ହବ। ଘ, ଜନ୍ମଭୂମିର ମଙ୍ଗଳ ଲାଗି ଡ୍ୟାସ୍ ହବାକୁ ଦେବାକୁ ହବ, ତେବେ ଜୀବନ ଦେବାକୁ ହବ। ମ ନମ୍ବର, ଆଗେ ବାଜୁଥିବ ଡ୍ୟାସ୍ ବାଜା ପଛେ ଆସୁଥିବ ତମେ। ଆଗେ ବାଜୁଥିବ ସଂଗ୍ରାମ ବାଜା, ପଛେ ଆସୁଥିବ ତମେ। 2 ନମ୍ବର, ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ଠିକ୍ ସେଗୁଡ଼ିକ ଲେଖିବା। ଯେଉଁଟା ଠିକ୍ ସେଟା ଲେଖିବା। କ ନମ୍ବର, ପାଇକ ବାଦ୍ୟ ଋଣସିଂହା ବର୍ତ୍ତମାନ ଓଡ଼ିଶାର ସବୁଠାରେ ବାଜୁଛି। ସବୁଠାରେ ବାଜୁଟା ଭୁଲ, ଏଟା ଆମେ ଲେଖିବା ନାହିଁ। ଖ ନମ୍ବର, ଓଡ଼ିଶାର ଐତିହ୍ୟ ସମ୍ପନ୍ନ ସ୍ଥାନଗୁଡ଼ିକରୁ ଅନେକ ଅବହେଳିତ ଭାବରେ ପଡ଼ିଛି। ଯେତିକି ଆମର ଐତିହ୍ୟ ଅଛି ଓଡ଼ିଶାରେ ବର୍ତ୍ତମାନ ସେ ଅବହେଳିତ, ତାକୁ ଯତ୍ନ କେହି ନେଉନାହାନ୍ତି, ଏଇଟା ହିଁ ଠିକ୍, ଏଇଟାକୁ ଲେଖିବା। ଗ ନମ୍ବର, ପାଇକବଧୂମାନେ ନିଜ ହାତରେ ସ୍ୱାମୀମାନଙ୍କୁ ସଜ୍ଜିତ କରି ଯୁଦ୍ଧକ୍ଷେତ୍ରକୁ ପଠାଉଥିଲେ, ଏଇଟା ଠିକ୍। ଘ ନମ୍ବର, ସ୍ୱାମୀଙ୍କୁ ଯୁଦ୍ଧକ୍ଷେତ୍ରକୁ ପଠାଇ ଦେଇ ପାଇକବଧୂ ଘରେ ଗୁମୁରି କାନ୍ଦୁଥିଲା, ଏଇଟା ଭୁଲ, କାନ୍ଦୁନଥିଲା, ସେ ସାହସର ସହିତ ତିଳକ ଲଗାଇ ଦେଇ ସ୍ୱାମୀକୁ ଯୁଦ୍ଧକ୍ଷେତ୍ରକୁ ପଠାଇ ଦେଉଥିଲେ। ମ ନମ୍ବର, ଜୀବନକୁ ଉପଭୋଗରେ ବିତାଇ ଦେବାକୁ ମଣିଷ ଜନ୍ମ ହେଇଛି। ଉପଭୋଗ କରି ଖାଲି ଜୀବନ ବିତାଇବ, ଏଇଟା ହିଁ ଭୁଲ। ତା ଠିକ୍ କେତେଟା ହେଲା? ଖ, ଗ ଏ ଦୁଇଟା ଲେଖିବ, ଆଉ ଦୁଇଟା ଲେଖିବ ନାହିଁ। 2 ନମ୍ବର କମ୍ପ୍ଲିଟ୍। 3 ନମ୍ବର, 3 ନମ୍ବର ରହିଛି ନିମ୍ନଲିଖିତ ସମଚାରିତ ଶବ୍ଦର ଅର୍ଥ ଲେଖ। ଏକା ଶୁଭୁଛି ହର୍ଷକାର କୂଳ, ଦୀର୍ଘକାର କୂଳ, କିନ୍ତୁ ଅର୍ଥ ଅଲଗା, ତାକୁ ଆମେ ଲେଖିବା। ପ୍ରଥମେ ରହିଛି କୂଳ, କରହସ୍କାର କୂଳ, କଜକାର। ପ୍ରଥମ କୂଳ ମାନେ ବଂଶ, ଲେଖିଦେବ ବଂଶ। ଆଉ କଦକାର କୂଳ ମାନେ ଯେଉଁ ନଦୀ କୂଳ, ନଦୀ ତଟ, ଯାହା ଲେଖିଲେ ଚଳିବ, ନଦୀ କୂଳ ବା ନଦୀ ତଟ। ଲକ୍ଷ ଲକ୍ଷ, ଏଇ ଯେଉଁ ଲକ୍ଷରୁ ସଂଖ୍ୟା ବିଶେଷ, ସଂଖ୍ୟା କହନ୍ତି ହଜାରେ ଲକ୍ଷ ଯେଉଁ କହୁଛନ୍ତି, ସଂଖ୍ୟା ବିଶେଷ ଲେଖିବା। ଲକ୍ଷ ଯେଉଁ ଇଏ ଫଳ ଦିଆହେବ, ଲକ୍ଷ୍ୟ ଅର୍ଥ ଆମର ରହୁଛି ଯେଉଁ ଉଦ୍ଦେଶ୍ୟ ବା ଏକାଗ୍ରତା, ଯାହା ଲେଖିଲେ ଚଳିବ। ଗୋଟେ ଲେଖିଦେବା ଉଦ୍ଦେଶ୍ୟ। ସର ସର ତାଲବେଶ ସର ଆଉ ଦନ୍ତେଶ ର ସର। ତାଲବେଶ ସର ଯେଉଁଟା ରହୁଛି ତୀର, ଯେଉଁ ସର ମାରନ୍ତି ଯେଉଁ ତୀର ବା ବାଣ, ଯାହା ଲେଖିଲେ ବି ଚଳିବ। ଏଇ ଯେଉଁ ସର ରହୁଛି, ଏ ଯେଉଁ ପୋଖରୀ, ସର ଅର୍ଥ ସରୋବର ଯେଉଁ କୁହନ୍ତି ପୋଖରୀ, କିମ୍ବା ଖାଦ୍ୟ ଯେଉଁ କ୍ଷୀର ସର ବୋଲି ଲେଖିଲେ ଚଳିବ, ପୋଖରୀ ଲେଖିବ, କ୍ଷୀର ସର ଯାହା ଗୋଟେ ଲେଖିଲେ ଚଳିବ। ଅନଳ ଆଉ ଗୋଟେ ହେଲା ଅନିଳ। ଏଇ ଯେଉଁ ଅନଳ ମାନେ ନିଆଁ, ଏ ଅନଳ ଅର୍ଥ ହେଲା ନିଆଁ ବା ଅଗ୍ନି, ଯାହା ଲେଖିଲେ ଚଳିବ। ଏ ଯେଉଁ ଅନିଳ ମାନେ ହେଲା ପବନ। ବର୍ତ୍ତମାନ 3 ନମ୍ବର ବୁଝି ହେଇଗଲା। 4 ନମ୍ବର ଯିବା। 4 ନମ୍ବରରେ ରହିଛି ପ୍ରତିଶବ୍ଦ ଲେଖିବା। ପ୍ରତିଶବ୍ଦ ଅର୍ଥ ଏକା ଅର୍ଥ। ବନ ରହୁଛି, ବନ ରହୁଛି କାନନ ହେଇପାରିବ, ଅରଣ୍ୟ ହେଇପାରିବ। ଦୁଇଟି ଲେଖିଛି ଆମେ, ଦୁଇଟି ଲେଖିଦେଲେ। ଆଉ ଯଦି ଚାଲେ ଲେଖିପାରିବା ଆମେ ବିପିନ, ଜଙ୍ଗଲ, ଯାହା ଲେଖିଲେ ବି ଚଳିବ। ଦୁଇଟା। ଘୋଡ଼ା, ଘୋଡ଼ାର ହେବ ଅଶ୍ୱ, ଜାଣିଛନ୍ତି ଅଶ୍ୱ ମାନେ ଘୋଡ଼ା। ଆଉ ହେଲା ବାଜି, ବାଜି ମାନେ ଘୋଡ଼ା। ଆଉ ଯେମିତି ତୁରଙ୍ଗ, ତୁରଙ୍ଗ, ତୁରଙ୍ଗମ, ତିନିଟା ଦେଖ, ତୁରଗ, ତୁରଙ୍ଗ, ତୁରଙ୍ଗମ, ଆହୁରି ତିନିଟା ମଧ୍ୟ ହେଇପାରିବ, ଲେଖିଦେଲେ। ଯେମିତି ଅଛି ବିହଗ, ବିହଙ୍ଗ, ବିହଙ୍ଗମ ଚଢ଼େଇର, ସେମିତି ଘୋଡ଼ାର ଅଛି ତୁରଗ, ତୁରଙ୍ଗ, ତୁରଙ୍ଗମ। ସମୀରଣ, ସମୀରଣ ଅର୍ଥ ପବନ ଗୋଟେ ହେବ, ତା ଅର୍ଥଟା ଲେଖିଲେ ପବନ। ଆଉ ଗୋଟେ ସମୀର, ଆମେ ପୂର୍ବରୁ ପଢ଼ିକି ଆସିଲେ ଅନିଳ, ଅନିଳ ପବନଟା ପଢ଼ିକି ଆସିଲେ। ତାପରେ ହେଲା ଲକ୍ଷ୍ମୀ। ଲକ୍ଷ୍ମୀ ତ ଠାକୁର ପଦ୍ମ, ଯେଉଁ ଆମର ବିଷ୍ଣୁଙ୍କ ସ୍ତ୍ରୀ ପଦ୍ମୀ, ଲକ୍ଷ୍ମୀ। ତାହେଲେ କ'ଣ ହେଇପାରିବ ଲକ୍ଷ୍ମୀର? ପଦ୍ମାଳୟା, ପଦ୍ମ କହିଛି ପଦ୍ମାଳୟା। ଆଉ ଗୋଟେ କମଳା, ଆଉ ଗୋଟେ ବିଷ୍ଣୁଙ୍କ ଘର ଲେଖିଲେ ବି ଚଳିବ। ଆଉ ଗୋଟେ ଶ୍ରୀ, ଶ୍ରୀ ମାନେ ଲକ୍ଷ୍ମୀ। ଶୈଳ, ଶୈଳ ଅର୍ଥ ପର୍ବତ, ଗୋଟେ ପର୍ବତ ଲେଖିପାରିବା, ପର୍ବତ। ଆଉ ଗୋଟେ ହେଲା ଗିରି, ଭୂଧର, ମାଟିକୁ ଧରି ରଖିଥାଏ ଭୂଧର। ଅଚଳ, ଚଳେ ନାହିଁ, ଅଚଳ। ବହୁତ ଗୁଡ଼େ ଅଛି, 9 କ୍ଲାସ୍ରେ ପଢ଼ିଲଣି, ବହୁତ ଗୁଡ଼ିଏ, ଯେତେ ଲେଖିବ ସେତେ ପ୍ରାକ୍ଟିସ୍ ହେବ। ଦୁଇଟି ଦେଇଛି, ଆମେ ତିନିଟା ଚାରିଟା ଲେଖିଲେ ବି ଅସୁବିଧା ନାହିଁ। 5 ନମ୍ବର ରହିଛି ଲିଙ୍ଗ ପରିବର୍ତ୍ତନ କର। ଲିଙ୍ଗ ଅର୍ଥ ଦୁଇଟା ଲିଙ୍ଗ ଆମେ ଜାଣିଛନ୍ତି, ସ୍ତ୍ରୀଲିଙ୍ଗ, ପୁଲ୍ଲିଙ୍ଗ। ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ଯାହା ଥିଲେ ଆମେ ଗୋଟେ ଥିଲେ ଅନ୍ୟକୁ କରିବା। ଏଠି ତରୁଣୀ, ତରୁଣ ସ୍ତ୍ରୀଲିଙ୍ଗ ଅଛି, ତାକୁ କରିବା ତରୁଣ, ତରୁଣ, ତରୁଣ। ବୀର, ବୀରର ହେବ କ'ଣ? ବୀରା ହେବ। ଆଉ ବୀରାଙ୍ଗନା ଯାହା ଲେଖିଲେ ଚଳିବ। ଘୋଡ଼ାର ହେବ ଘୋଡ଼ି। ପ୍ରିୟତମ, ଏଟା ଜାଣିଥିବ, ପ୍ରିୟତମା। ବଧୂର ବର। 5 ନମ୍ବର, 6 ନମ୍ବର, 6 ନମ୍ବର ଅଛି ଗଦ୍ୟ ରୂପ ଲେଖ। ଗଦ୍ୟ, ଏଇଟା ପଦ୍ୟ ହେଇକି ଅଛି, ଆମେ ଗଦ୍ୟରେ ଲେଖିବା। ରହିଛି ସମଶାନ ହେବ, ଗଦ୍ୟ ହେବ ଶ୍ମଶାନ, ସ୍ମ ତାଲବେଶ ସାନ। ଶୈଳ, ତାର ଗଦ୍ୟ ରୂପ ହେବ ଶୈଳ। ସୈନ, ସୈନ୍ୟ। ସ୍ପେଲିଂ ସବୁବେଳେ ଠିକ୍ ଲେଖୁଥିବ। ଗୌରବ, ଗୌରବ। ଯତନ, ଯତ୍ନ। ଏମିତି ଲେଖିଲେ ଚଳିବ, ଯତ୍ନ। 7 ନମ୍ବର ହେଇଛି ନିମ୍ନରେ ଲେଖା ହେଇଥିବା ପ୍ରତ୍ୟେକ ଠାରୁ ଭିନ୍ନ ଶବ୍ଦଟି ବାଛ। ତାକୁ କହନ୍ତି ଅଡ୍ ୱାନ୍ ଆଉଟ୍, ଯେଉଁଟା କହନ୍ତି ଭିନ୍ନ। କ ଅତୀବ ପୂର୍ବତନ, ଅତୀତ ପୂର୍ବତନ, ଅତୀବ ପ୍ରାଚୀନ ପୁରାତନ। ପୂର୍ବତନ, ପ୍ରାଚୀନ, ପୁରାତନ, ଅତୀତ ସବୁ ଗୋଟିଏ, ଯେଉଁଟା କଟି ମାନେ ଆମର ଅତୀତ ହେଇଯାଇଛି, ଯେଉଁଟା ଚାଲିଯାଇଛି, ଆମର ଏଇଟା ହେବ ଅତୀବ। ଠିକ୍ ଆନ୍ସର୍ ହେବ ଆମର ଅତୀବ। ଖ ନମ୍ବର ଖଣ୍ଡା, ବନ୍ଧୁକ, ତୋପ, ଢାଲ, ଛୁରୀ। ତା ଦେହରେ ଆମର ହେବ ଢାଲ। ଏଇଟା କ'ଣ ସବୁ ତୋପ ଛୁରୀ ସବୁ ଲୋକଙ୍କୁ କ'ଣ କରେ? ମାରି ପକାଇବ, କିନ୍ତୁ ଢାଲଟା କ'ଣ ରକ୍ଷା କରେ। ଗ ସମୀରଣ, କାକର, ପବନ, ମଳୟ ବା। ଏଇଟା ଆମର କ'ଣ? ଏ ସବୁ ପବନରେ ସବୁ ଯିବ, କିନ୍ତୁ କାକରଟା ହେଲା ଟିକେ ଅଲଗା। ଘ ନମ୍ବର ଘୋଡ଼ା, ବଳଦ, ଗଧ, କୁକୁର, ବିଲୁଆ। ଏସବୁ ଆମର ଗୃହପାଳିତ ପଶୁରେ ଯିବ, ବିଲୁଆ ଅଲଗା, ଜଙ୍ଗଲରେ ରହୁଛି। ୱ ନମ୍ବର ବାଳକ, ବାଳିକା, ତରୁଣ, ବୃଦ୍ଧ, ପୌଢ଼। ଏସବୁ କ'ଣ? ବାଳକ, ତରୁଣ, ବୃଦ୍ଧ ଏସବୁ ରହୁଛି, ଗୋଟେ ପୁଅ ପିଲା ହିସାବରେ ରହୁଛି, ବାଳିକାଟା ହେଲା ଅଲଗା, ଲିଙ୍ଗ ହିସାବରେ ବାଳିକା ଅଲଗା ହେଇଗଲା। ତାହେଲେ 7 ନମ୍ବର କମ୍ପ୍ଲିଟ୍। 8 ନମ୍ବର, 8 ନମ୍ବର ରହିଛି ନିମ୍ନରେ ଦିଆଯାଇଥିବା କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭକୁ ମିଳାଅ। କ ସ୍ତମ୍ଭରେ ଶ୍ୱାପଦ, ସଂଗ୍ରାମ, ଦୀପ୍ତ, ସମର। ଖ ସ୍ତମ୍ଭ ଧନୁଶର, ସଙ୍ଗୀତ, କେତନ, କୂଳ। ଶ୍ୱାପଦ ଅର୍ଥ ହେବ ଆମର ଶ୍ୱାପଦ କୂଳ, ଜନ୍ତୁ, ହିଂସ୍ର ଜନ୍ତୁ ସବୁ ରହୁଛନ୍ତି ଆମର। ସଂଗ୍ରାମ ବାଜା, ଦୀପ୍ତ ଧନୁଶର, ସମର ସଙ୍ଗୀତ।
8 ନମ୍ବର କମ୍ପ୍ଲିଟ୍। 9 ନମ୍ବର ରହିଛି, ନିମ୍ନରେ ସୋହାଗ୍ୟରେ ଚାରିଟି ଅର୍ଥ ଦିଆ, ସେଗୁଡ଼ିକ ଠିକ୍। ସୋହାଗ୍ୟ, ସୋହାଗ୍ୟ ଅର୍ଥ ଅତି ଘୃଣାରେ, ଖର ଅତି ସ୍ନେହରେ, ଅତି ଈର୍ଷାରେ, ଅତି ଯତ୍ନରେ। କେଉଁଟା ହେବ? ଅତି ସ୍ନେହରେ। ସୋହାଗ୍ୟ ମାନେ ଅତି ସ୍ନେହରେ, ଏଇଟା ଠିକ୍, ଖଟା ହିଁ ଠିକ୍। 9 ସରିଲା। 10 ନମ୍ବର। 10 ନମ୍ବର ରହିଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକ ବ୍ୟବହାର କରି ବାକ୍ୟ ଗଠନ କରିବା, ବାକ୍ୟ ହିଁ କରିବାକୁ। ପ୍ରଥମେ ସମର। ଉତ୍କଳୀୟ ପାଇକ ବୀର ସମର କ୍ଷେତ୍ରରେ ଅସାମାନ୍ୟ ବୀରତ୍ୱ ପ୍ରଦର୍ଶନ କରିଥିଲେ। ପ୍ରାଙ୍ଗଣ, ତାପରେ ରହିଛି ସଂଗ୍ରାମ। ଭାରତର ସ୍ୱାଧୀନତା ସଂଗ୍ରାମ ଶାନ୍ତି ଓ ଅହିଂସା ଉପରେ ଆଧାରିତ ଥିଲା। ପ୍ରାଙ୍ଗଣ, କ୍ରୀଡ଼ା ପ୍ରାଙ୍ଗଣ ଛାତ୍ରଛାତ୍ରୀମାନଙ୍କର ପ୍ରିୟ ସ୍ଥାନ। ବିଜୟ, ନିଷ୍ଠାପର ଉଦ୍ୟମ ମନୁଷ୍ୟର ବିଜୟ ଆଣିଦିଏ। ଗୌରବ, ଓଡ଼ିଶାର ପ୍ରାଚୀନ ଗୌରବ ମହିମାମୟ ଥିଲା। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 11 ନମ୍ବର, ଶ୍ମଶାନ ପରି କ'ଣ ପଡ଼ିଛି ବୋଲି କବି କହିଛନ୍ତି? ଉତ୍ତର, ପ୍ରାଚୀନ ଉତ୍କଳ ଦୁର୍ଗ, ବନ ଓ ପ୍ରାନ୍ତର ଶ୍ମଶାନ ପରି ପଡ଼ି ରହିଛି ବୋଲି କବି କହିଛନ୍ତି। 12 ନମ୍ବର, ଯୋଦ୍ଧା ବେଶ କେଉଁମାନେ ଧାରଣ କରୁଥିଲେ? ଉତ୍ତର, ଅତୀତ ଉତ୍କଳର ଖଣ୍ଡାୟତ ପାଇକମାନେ ଯୋଦ୍ଧା ବେଶ ଧାରଣ କରୁଥିଲେ। 13 ନମ୍ବର, ସମୀରଣ କିପରି ବହିଯାଏ? ଉତ୍ତର, ସମୀରଣ ନୀରବରେ ଗୁଞ୍ଜରଣ କରି ବହିଯାଏ। 14 ନମ୍ବର, ଶ୍ୱାପଦ କୂଳ କେଉଁଠାରେ ବୁଲୁଛନ୍ତି? ଉତ୍ତର, ଶ୍ୱାପଦ କୂଳ ଦୁର୍ଗ, ବନ ଓ ପ୍ରାନ୍ତରରେ ବୁଲୁଛନ୍ତି ବୋଲି କବି କହିଛନ୍ତି। ହିଂସ୍ରଜନ୍ତୁମାନେ ବର୍ତ୍ତମାନ ବୁଲୁଛନ୍ତି। 15 ନମ୍ବର, ବୀରମାଟିକୁ ଦେଖିଲେ ମନରେ କି ଭାବନା ସୃଷ୍ଟି ହୁଏ? ଉତ୍ତର, ବୀରମାଟିକୁ ଦେଖିଲେ ମନରେ ଅତୀତର ଗୌରବାବହ ସ୍ମୃତି ଜାଗ୍ରତ ହେବା ସହିତ ରକ୍ତରେ ଉଷ୍ଣତା ବୃଦ୍ଧି ପାଏ। 16 ନମ୍ବର, ବୀରମାଟି ବୁକୁ ତଳେ କ'ଣ ଧରି ପଡ଼ି ରହିଛି? ଉତ୍ତର, ବୀରମାଟି ବୁକୁ ତଳେ ଲକ୍ଷ ଲକ୍ଷ ଓଡ଼ିଆ ପାଇକଙ୍କର ଗୌରବାବହ ବୀରଗାଥାକୁ ଚାପି ଧରି ପଡ଼ି ରହିଛି। 17 ନମ୍ବର, ଖଣ୍ଡାୟତ ବଧୂ ନିଜର ସ୍ୱାମୀକୁ ବୀରବେଶରେ କିପରି ସଜ୍ଜିତ କରୁଥିଲା? ଉତ୍ତର, ଖଣ୍ଡାୟତ ବଧୂ ନିଜ ସ୍ୱାମୀ କପାଳରେ ବିଜୟ ସିନ୍ଦୁର, ହାତରେ ତରବାରୀ, କାନ୍ଧରେ ଧନୁର୍ବାଣ, ପୃଷ୍ଠଦେଶରେ ତୁରୀର ବାନ୍ଧି ବୀରବେଶରେ ସୁସଜ୍ଜିତ କରୁଥିଲା। 18 ନମ୍ବର, ଯୁଦ୍ଧକ୍ଷେତ୍ରକୁ ସ୍ୱାମୀକୁ ପଠାଇ ଖଣ୍ଡାୟତ ବଧୂ କିପରି ସମୟ କାଟୁଥିଲା? ଉତ୍ତର, ଖଣ୍ଡାୟତ ବଧୂ ସ୍ୱାମୀକୁ ଯୁଦ୍ଧକ୍ଷେତ୍ରକୁ ପଠାଇ ଅନୁଶୋଚନା ନ କରି, ଆତଙ୍କିତ ନ ହୋଇ ସ୍ୱାମୀର ଶୁଭ ମନାସି ବିଜୟ କାମନା କରି ସମୟ କାଟୁଥିଲା। 19 ନମ୍ବର, 19 ନମ୍ବର, ବୀରବାଳା ତା ସ୍ୱାମୀକୁ ଯୁଦ୍ଧକ୍ଷେତ୍ରକୁ କିପରି ପଠାଉଥିଲା ବୋଲି କବି କହିଛନ୍ତି? ଉତ୍ତର, ବୀରବାଳା ତା ସ୍ୱାମୀର ବକ୍ଷଦେଶରେ ମନ୍ଦାରମାଳା ପକାଇ ବୀରବେଶରେ ସଜାଇ ସମର ସଙ୍ଗୀତ ଗାନ, ରଣସିଂହା ବଜାଇ, ଅର୍ଘ୍ୟଥାଳି ଧରି ହୁଳହୁଳି ଦେଇ ବନ୍ଦାପନା କରି ଯୁଦ୍ଧକ୍ଷେତ୍ରକୁ ପଠାଉଥିଲା। 20 ନମ୍ବର, ବୀରବାଳା କେଉଁ ଗୀତ ଗାଉଥିଲେ? ଉତ୍ତର, ବୀରବାଳା ସମର ସଙ୍ଗୀତ ଗାଉଥିଲେ। 21 ନମ୍ବର, ଯିବା ପାଇଁ ହବ ବୀର, ବୀର ବୋଲି କାହାକୁ କିଏ ସମ୍ବୋଧନ କରିଛନ୍ତି? ଉତ୍ତର, ଯିବା ପାଇଁ ହେବ ବୀର, ଏଠାରେ ବୀର ବୋଲି ପାଇକବଧୂ ତା ସ୍ୱାମୀକୁ ସମ୍ବୋଧନ କରିଅଛି। 22 ନମ୍ବର, କେଉଁ ଉଦ୍ଦେଶ୍ୟ ନେଇ ଯୁଦ୍ଧକ୍ଷେତ୍ରକୁ ଯିବାକୁ ପଡ଼ିବ ବୋଲି ବୀରବାଳା କହିଛନ୍ତି? ଉତ୍ତର, ଜନ୍ମଭୂମିର ମଙ୍ଗଳ ପାଇଁ ଲକ୍ଷ ସୈନ୍ୟକୁ ମାରି ବିଜୟ ହେବା ଉଦ୍ଦେଶ୍ୟରେ ଯୁଦ୍ଧକ୍ଷେତ୍ରକୁ ଯିବାକୁ ପଡ଼ିବ ବୋଲି ବୀରବାଳା ତା ସ୍ୱାମୀକୁ କହିଛି। 23 ନମ୍ବର, କେତେବେଳେ ପ୍ରିୟତମକୁ ପାଇକବଧୂ ଆଦର କରିନେବେ ବୋଲି କବି କହିଛନ୍ତି? ଉତ୍ତର, ଯୁଦ୍ଧକ୍ଷେତ୍ରରେ ଶତ୍ରୁ ସଂହାର କରି ହାତରେ ବିଜୟ ବୈଜୟନ୍ତୀ ଉଡ଼ାଇ ବୀରଦର୍ପରେ ଆସୁଥିବା ସ୍ୱାମୀକୁ ଆଦରରେ ପାଛୋଟି ନେବାକୁ ଆଗେଇ ଆସିବେ ବୋଲି କବି କହିଛନ୍ତି। 24 ନମ୍ବର, ଯୁଦ୍ଧଜୟୀମାନେ କିପରି ଫେରନ୍ତି? ଉତ୍ତର, ଯୁଦ୍ଧଜୟୀମାନେ ହାତରେ ବିଜୟବାନା ଧରି ବୀରବାଦ୍ୟ ତାଳେ ତାଳେ ଗର୍ବରେ ଜୟ ଜୟକାର କରି ରଣଭୂମିରୁ ଫେରିଥାନ୍ତି। 25 ନମ୍ବର, ତରୁଣୀ ଓ ଜନ୍ମଭୂମି ଏ ଦୁଇଟି ମଧ୍ୟରୁ ବୀରର ପ୍ରିୟ କିଏ ହେବା ଉଚିତ? ଉତ୍ତର, ତରୁଣୀ ଓ ଜନ୍ମଭୂମି ଏ ଦୁଇଟି ମଧ୍ୟରୁ ଜନ୍ମଭୂମି ବୀରର ପ୍ରିୟ ହେବା ଉଚିତ। 26 ନମ୍ବର, ବିଜୟ ସ୍ୱାମୀକୁ ଦେଖିଲେ ପାଇକବଧୂ ହୃଦୟରେ କି ଭାବ ଅନୁଭବ କରିବ? ଉତ୍ତର, ବିଜୟ ସ୍ୱାମୀକୁ ଦେଖିଲେ ପାଇକବଧୂର ହୃଦୟ ଗର୍ବ ଓ ଗୌରବରେ ଉତ୍ଫୁଲ୍ଲିତ ହୋଇ ଉଠିବ। 27 ନମ୍ବର, କିଏ କାହାର ପଦବନ୍ଦନା କରିବ? ଉତ୍ତର, ବୀରବାଳା ପାଇକବଧୂ ଯୁଦ୍ଧ ବିଜୟୀ ବୀର ସ୍ୱାମୀଙ୍କର ପଦବନ୍ଦନା କରିବ। 28 ନମ୍ବର ସରଳାର୍ଥ ଲେଖିବା। ଏଇ ଦୁର୍ଗ, ଏଇ ବନ, ଏଇ ନୀଳ ପ୍ରାନ୍ତର।
ପଡ଼ିଅଛି ଶ୍ମଶାନ ପରି। ଏଇ ଦୁର୍ଗ ଡଟ୍ ଡଟ୍ ଶ୍ମଶାନ ପରି। ସଂଶ୍ଳିଷ୍ଟ ପଦ୍ୟାଂଶଟି କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କ ରଚିତ ପାଇକବଧୂର ଉଦ୍ବୋଧନ ବିଶ୍ୱନାକୁ ଇନଭର୍ଟେଡ୍ କମା ଦେଇ ରଖିବା ଶୀର୍ଷକ କବିତାରୁ ଉଦ୍ଧୃତ। ଏଠାରେ କବି ଅତୀତ ଉତ୍କଳର ଗୌରବ ଉଜ୍ଜ୍ୱଳ ଐତିହ୍ୟର ସ୍ମାରକୀ ଖୋର୍ଦ୍ଧାଗଡ଼ର ଭଗ୍ନ ଦୁର୍ଗ ଓ ପରିତ୍ୟକ୍ତ ସମର ପ୍ରାଙ୍ଗଣର ଜରାଜୀର୍ଣ୍ଣ ଅବସ୍ଥା ଦର୍ଶନ ଦେଇ କଳିଙ୍ଗ ପାଇକ ସେନାନୀର ଅଖଣ୍ଡ ବିକ୍ରମ ଓ ବୀରତ୍ୱର ସ୍ମୃତି ରୋମନ୍ଥନ କରିଛନ୍ତି। ଆଉ ଗୋଟେ ପାରା କରିବା। ଏକଦା ଖୋର୍ଦ୍ଧାଗଡ଼ର ଦୁର୍ଗ ଓଡ଼ିଆ ପାଇକ ବୀରମାନଙ୍କ ଅସ୍ତ୍ର ଶସ୍ତ୍ରାଦିର ଝନତ୍କାରରେ ପ୍ରକମ୍ପିତ ହେଉଥିଲା। ଦୁର୍ଗ ସମ୍ମୁଖସ୍ଥ ପ୍ରାଙ୍ଗଣ ଥିଲା ସେମାନଙ୍କର ସମରାଭ୍ୟାସର ସ୍ଥଳୀ। ଯୁଦ୍ଧବାଦ୍ୟ ରଣସିଂହା ଧ୍ୱନିରେ ପ୍ରକମ୍ପିତ ହେଉଥିଲା ପାର୍ଶ୍ୱସ୍ଥ ବନଭୂମି ଓ ବିସ୍ତୀର୍ଣ୍ଣ ପ୍ରାନ୍ତର। ଦୁର୍ଗ ପରିପାର୍ଶ୍ୱରେ ଶୁଣାଯାଉଥିଲା ଅଶ୍ୱମାନଙ୍କର ଟାପୁ ଶବ୍ଦ। କାଳର କଳାବକ୍ଷରେ ଉତ୍କଳର ସେହି ଗୌରବାବହ ଅଧ୍ୟାୟ ହଜିଯାଇଛି। ଖଣ୍ଡାୟତ ପାଇକ ବୀର ରଣହୁଙ୍କାରରେ ଏକଦା ପ୍ରକମ୍ପିତ ହୋଇ ସେ ଦୁର୍ଗ କେବଳ ପରିତ୍ୟକ୍ତ ଶିଳାସମୂହରେ ପରିଣତ ହୋଇ ଗଡ଼ର ଗରିମାମୟ ଅତୀତର ମୂକସାକ୍ଷୀ ଭାବେ ଉଭା ହୋଇଛି। ସମରାଭ୍ୟାସ ନିମନ୍ତେ ଉଦ୍ଦିଷ୍ଟ ପ୍ରାଙ୍ଗଣ ଓ ପ୍ରାନ୍ତର ଶ୍ମଶାନ ତୁଲ୍ୟ ପଡ଼ି ରହିଛି। ପାଇକ ସେନାନୀଙ୍କ ଶୌର୍ଯ୍ୟ ବୀର୍ଯ୍ୟଭରା ସ୍ମୃତିର ସାକ୍ଷ୍ୟ ହେବା ପାଇଁ ଦୁର୍ଗ ପାଦଦେଶର ଘନ ବନାନୀ ଅଦ୍ୟାବଧି ରହିଥିଲେ ମଧ୍ୟ ଶ୍ୱାପଦ ସଂକୁଳ ହୋଇପଡ଼ିଥିବାରୁ ଲୋକଲୋଚନ ଅନ୍ତରାଳକୁ ଚାଲିଯାଇଛି। କବି ଶ୍ମଶାନ ସମ ପଡ଼ି ରହିଥିବା ଦୁର୍ଗ, ବନ ଓ ପ୍ରାନ୍ତରକୁ ଦେଖି ସେ ଏହି ବୀରମାଟିର ଅତୀତକୁ ସ୍ମରଣ କରିଛନ୍ତି। କଳ୍ପନାର ପରିସ୍ରୋତରେ ଯାଇ ସିଏ ଯୋଦ୍ଧୃବେଶରେ ସଜ୍ଜିତ ବୀର ଓଡ଼ିଆ ପାଇକମାନଙ୍କ ସମରାଭ୍ୟାସ ଦେଖିପାରିଛନ୍ତି ଓ ବୀରାଙ୍ଗନା ପାଇକବଧୂର ଅସାମାନ୍ୟ ଦେଶପ୍ରେମ ଲକ୍ଷ୍ୟ କରି ବିସ୍ମୟ ପ୍ରକାଶ କରିଛନ୍ତି। 29 ନମ୍ବର ସ୍କ୍ରିନସଟ୍ ନେଇଯାଅ।